ଉପାର୍ଜନ କଲା। ଏଇଟା ଆମର ମାନଦଣ୍ଡ ନା? ବର୍ତ୍ତମାନ ପୁରାଣ କାଳରେ ମଧ୍ୟ ଦେଖାଯାଇଛି, ବୁଢା ବୁଢା ଲୋକମାନଙ୍କ ସହିତ କୃଷ୍ଣ ମହାଭାରତ ପିକ୍ଚର, ମହାଭାରତ ଷ୍ଟୋରି ଦେଖିଥିବେ, କୃଷ୍ଣ ମହାପୁରୁଷ ଥିଲେ, ତାଙ୍କ ସହିତ ଚୁଟି ପାଚିଥିବା ଲୋକମାନେ ମଧ୍ୟ ପାଠ ପଢୁଥିଲେ। ଏଇଟା ମଧ୍ୟ ଦେଖାଯାଇଛି। ଶିକ୍ଷାର ଅର୍ଥ ନୁହେଁ କେତେ ଅର୍ଥ ଉପାର୍ଜନ କଲ। ଶିକ୍ଷାର ଅର୍ଥ ହେଉଛି ସର୍ବପ୍ରଥମେ ଶାନ୍ତି ଶୃଙ୍ଖଳା, ଉତ୍ତମ ମଣିଷଟିଏ ସୃଷ୍ଟି ହେବ, ସାମାଜିକ ପ୍ରାଣୀଟିଏ ସୃଷ୍ଟି ହେବ, ସମାଜର କଲ୍ୟାଣକର ଜିନିଷ କରିବ, ତା ସହିତ ନିଜର ମଧ୍ୟ କଲ୍ୟାଣକାରୀ ଜିନିଷ ମଧ୍ୟ କରିବ। ଆମର ପୂର୍ବପୁରୁଷମାନେ ମଧ୍ୟ ଜୀବନଟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ, ତାପରେ ହେଲା ଗାର୍ହସ୍ଥ୍ୟ, ତାପରେ ହେଲା ବାନପ୍ରସ୍ଥ, ତାପରେ ହେଲା ସନ୍ନ୍ୟାସ। ଏଠି ଉପସ୍ଥିତ ପ୍ୟାରେଣ୍ଟ ମାନେ ଅଛନ୍ତି, ଏଟା ପିଲାମାନଙ୍କର ଲାଗି ସେମାନେ ଯଦି ବୁଝିପାରିବେ ଭଲ କଥା, ନହେଲେ କଥାଣି ଆକାରରେ ମଧ୍ୟ ମନେ ରଖନ୍ତୁ। ଆପଣମାନଙ୍କୁ ମୁଁ ଏଟା ଅନୁରୋଧ କରୁଛି, ଏଇ ଜିନିଷଟା ଟିକେ ତର୍ଜମା କରିବେ ଘରେ। ମଣିଷକୁ ଶତାୟୁ କୁହାଯାଏ, 100 ବର୍ଷ କାଳ ସେ ବଞ୍ଚି ରହିବ। ଯଦି ଚାରିଟା ବିଭକ୍ତ କରିଦେବା ତାହେଲେ ପ୍ରତ୍ୟେକ ସୋପାନ ଲାଗି 25-25 ବର୍ଷ ରହିଲା। ପ୍ରଥମ 25 ବର୍ଷ ଆମର ବ୍ରହ୍ମଚର୍ଯ୍ୟ ଯାପନ କରିବ। ବ୍ରହ୍ମଚର୍ଯ୍ୟ ଅର୍ଥ କଣ? ବ୍ରହ୍ମ ବୋଲେ ହେଉଛି ଜ୍ଞାନ। ଜ୍ଞାନ ଆଚରଣ କରିବ କଣ? ବିଦ୍ୟାର୍ଥୀ ହେବ, ଶିକ୍ଷା ତାହେଲେ ପାଠ ପଢିବ ବା ଶିକ୍ଷା ନେବ ବା ଜ୍ଞାନ ନେବ, ଯାହା ନେବ। ଆମର ଦେଖନ୍ତୁ, ବିଏ ପଢିଲା 20 ବର୍ଷରେ, ପିଜି କଲା 2 ବର୍ଷ, କେତେ ହେଲା? 22 ବର୍ଷ। ନର୍ମାଲ ମୁଁ ହିସାବ କରୁଛି, କମ ବେଶୀ ହେଇପାରେ। 25 ବର୍ଷ ପରେ ଏମଫିଲ୍ କଲା ବର୍ଷେ, ପିଏଚଡି କଲା 2 ବର୍ଷ, 25 ବର୍ଷ ହେଇଗଲା ନା ନାଇଁ? ନର୍ମାଲି 25 ବର୍ଷ ହେଇଗଲା। ଏଇଟା ସେ ପାଠ ପଢିଲା ନିଜ ଲାଗି, କିନ୍ତୁ ପାଠଟା ପଢିଲା କଣ ପାଇଁ? ସମାଜର କଲ୍ୟାଣ କରିବ। ମଣିଷ ଗୋଟେ ସାମାଜିକ ପ୍ରାଣୀ ବୋଲି କୁହାଯାଏ। ତାପରେ ଆସିଲା ତାର ଗୃହସ୍ଥ ଜୀବନ। ତାକୁ ବାହାସାହା କରିଦେଲେ, ଛୁଆ ପିଲା କରିଦେଲା, ଛୁଆ ପିଲାର ଯତ୍ନ ଯେତିକି ନେବା କଥା ନେଇଗଲା, 50 ବର୍ଷ ହେଇଗଲା, ତାର ଗୃହସ୍ଥ ଜୀବନ ସରିଗଲା। ତାପରେ ଆସିଲା ବାନପ୍ରସ୍ଥ। ବାନପ୍ରସ୍ଥ ଜୀବନଟା କଣ? ଆମ ଭିତରେ ମଧ୍ୟ ଏଠି ବହୁତ ଲୋକ ଅଛନ୍ତି ବାନପ୍ରସ୍ଥ ଜୀବନ ଯାପନ କରୁଛନ୍ତି, ମତେ ଖୁସି ଲାଗେ। ସେଟା କଣ? ଗ୍ରାମର ଅନତି ଦୂରରେ ବସବାସ କରି ଗ୍ରାମର ଉନ୍ନତି ସାଧନ କର। ଗ୍ରାମ ଅର୍ଥ ସମାଜ। ଏଟା କାହା ଲାଗି ବଞ୍ଚିଲା? ସେ ସମାଜ ଲାଗି ବଞ୍ଚିଲା। ଆମର ଜୀବନର ଏଟା ତମେ ଯୋଉ ବାନପ୍ରସ୍ଥ ଜୀବନଟା ସମାଜର କଲ୍ୟାଣକାରୀ ଜିନିଷ କରିବା ଲାଗି ତାକୁ ବାନପ୍ରସ୍ଥ ଜୀବନ ବୋଲି କୁହାଗଲା। ତାପରେ ଆସିଲା ସନ୍ନ୍ୟାସ। ସନ୍ନ୍ୟାସଟାକି ଆହୁରି ନିଘଞ୍ଚ ଜଙ୍ଗଲକୁ ପଳେଇଯିବ, ସେ ତା ନିଜ ପାଇଁ ଯାହା କରିବା କଥା ପରବର୍ତ୍ତୀ ସମୟରେ କରିବ। ଆମେମାନେ ମଧ୍ୟ ପାଠ ପଢି ଆସିଛୁ, ଶିକ୍ଷାଟା ତିନିଟା ସ୍ତମ୍ଭରେ ଅବସ୍ଥାନ କରେ। ତିନିଟା ସ୍ତମ୍ଭ କଣ? ଆଜି ଯୋଉ ଆମେ ମିଟିଂ କରୁଛେ, teacher PTA, parent teacher student meeting, ଏ ତିନିଟା ଯାକ ସରକାର କାହିଁ ଅନୁଭବ କଲେ? ଏ ତିନିଟା ଯାକ ସ୍ତମ୍ଭ ଯଦି ଠିକ ହେଇଯିବ ତାହେଲେ ପିଲାମାନେ ଶିକ୍ଷିତ ହେଇଯିବେ, ଜ୍ଞାନୀ ହେଇଯିବେ, ସାମାଜିକ ହେଇଯିବେ। ଶିକ୍ଷାର ସଫଳତା ପାଇଁ, ତାର ପୂର୍ଣ୍ଣତା ପାଇଁ ଶିକ୍ଷକର ମଧ୍ୟ ଶ୍ରଦ୍ଧା ରହିବା ଦରକାର, ଛାତ୍ରର ମଧ୍ୟ ଆଗ୍ରହ ରହିବା ଦରକାର, ଆଉ ଅଭିଭାବକ ମାନଙ୍କର ନିଷ୍ଠା ରହିବା ଦରକାର। ଗୋଟେ ଶିକ୍ଷକ କ୍ଲାସରେ ଯଦି 15, 20, 30, 40 ଯେତେ ପିଲା ଅଛନ୍ତି, ସବୁ ପିଲାଙ୍କୁ ସମାନ ପରିମାଣରେ ଶିକ୍ଷାଦାନ କରିଥାଏ। ତଥାପି ମଧ୍ୟ ସମସ୍ତେ ଫାଷ୍ଟ ହେବେ ନାହିଁ, ସମସ୍ତେ ସେକେଣ୍ଡ ହେବେ ନାହିଁ, ଆମେ ହଁ କରୁଛୁ। କିଛି ପିଲା ଭଲ କରନ୍ତି, କିଛି ପିଲା ମଧ୍ୟ ଫେଲ ବୋଲି ଗୋଟେ ଜିନିଷ ଅଛି। ଆଜିକାଲି ଶିକ୍ଷା ବ୍ୟବସ୍ଥା ନାହିଁ ଫେଲ ଜିନିଷ, କିନ୍ତୁ ଫେଲ ବୋଲି ଗୋଟେ ଜିନିଷ ଗୋଟେ ଅଛି। ସେଟା କଣ ହଉଛି? ଆମ ତିନିଟା ଯାକ ଯୋଉ ସ୍ତମ୍ଭରୁ କୌଣସି ଜାଗାରେ ସ୍ତମ୍ଭଟା ଗୋଟେ ଦୁର୍ବଳ ଥାଏ। ପିଲାର ଆଗ୍ରହ ନଥାଇପାରେ, କିମ୍ବା ଅଭିଭାବକର ନିଷ୍ଠା ନଥାଇପାରେ କିମ୍ବା ଶିକ୍ଷକର ଶ୍ରଦ୍ଧା ନଥାଇପାରେ। ଏ ବାବଦରେ ମୁଁ ତର୍ଜମା କରିବାକୁ ଚାହୁଁନାହିଁ। ଏଇଟା ମୁଁ ଯାହା କହୁଛି ଆପଣମାନେ ନିଜେ ବୁଝିପାରୁଥିବେ, କାହାକୁ ଗୋଟେ ଦୋଷ ଦିଆଯିବ ନାହିଁ। ଆମର କର୍ତ୍ତବ୍ୟ ହେଲା, ଯଦି କୌଣସି ଜାଗାରେ କିଛି ଦୋଷ ଅଛି, ତାର ସମାଧାନ କରିବା। ଯାହା ହଉ, ବିଦ୍ୟାଦାନ ବାବଦରେ ଏକଥା ଜିନିଷ କହିଲି। ମୋତେ ଆସୁ ଆସୁ ଯାହା ମୋତେ ଗୋଟେ ଖୁସି ଲାଗିଲା, ଏ ସ୍କୁଲକୁ ପ୍ରଥମେ ଆସିଥିଲି, ଏ ଗାଁର ଅଭିଭାବକମାନଙ୍କୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ କରତାଳି ଦେବା ପାଇଁ ଅନୁରୋଧ କରୁଛି।